ହେଲା, ସିଏ ହେଲା, ମୋ ବେବି ଆଜି କି ମୋ ଗାର୍ଲଫ୍ରେଣ୍ଡ ଆଜି ଏକୁ କଲା, ତାକୁ କଲା। ଭାଇ, ମୋର ତ ସେ ସିଚୁଏସନ୍ ନାହିଁ କି ମୋର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ, ଭାଇ, ସେସବୁ ମୁଁ ମାନେ ପଶିବା ପାଇଁ ହିଁ ଚାହୁଁନି ସେ ମ୍ୟାଟର୍ରେ। ତ ସେଭଳି କିଛି ବି ଭାଇ କଣ୍ଟେଣ୍ଟ ମୋ ପାଖରେ ନାହିଁ ଯେଉଁଟାକୁ ନେଇକି ମୁଁ ଭିଡ଼ିଓ ବନେଇବି। ତ ଏମିତି କିଛି ହେଲା ବେଳକୁ, ସେ ସେଇଭଳି ଘଟଣା କଣ୍ଟେଣ୍ଟ ଆସିଲା ବେଳକୁ, କ୍ରିଏଟ୍ ହେଲା ବେଳକୁ ଯାଇକି ମୁଁ ଭାଇମାନେ ଭିଡ଼ିଓ ବନଉଛି। ତ ତା କ'ଣ କରିବା, ସେଥିପାଇଁ ଭିଡ଼ିଓର କଣ୍ଟେଣ୍ଟ ଯେହେତୁ ଟିକେ ଅଭାବ ହେଇଯାଉଛି। ତ କେଉଁ ଟାଇପ୍ର ବ୍ଲଗ୍ ଆଣିଲେ ଆପଣମାନେ ନିହାତି ଏଣ୍ଟରଟେନିଂ ହେବେ, ଆଉ ସେ ବିଷୟରେ ନିହାତି କମେଣ୍ଟ କରନ୍ତୁ। ତ ମୁଁ ହୋପ୍ କରୁଛି କି ଭଲ ଭଲ କଣ୍ଟେଣ୍ଟ ଆଣିବି, ଯାହାଦ୍ୱାରା କି ଅଡ଼ିଏନ୍ସ ଟିକେ ଏନକରେଜମେଣ୍ଟ ଆଉ ଟିକେ କଣ୍ଟେଣ୍ଟ ହେଲେ ହିଁ ମଜାମସ୍ତି ଯେମିତି ହେଇପାରିବ। ତ ତା ନହେଲେ ଜଣେ ଏକୁଟିଆ ବଗ ହେଲେ କିଏ ବି କେହି ବି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରିବେନି। ଟିକେ ମଜା ଥଟ୍ଟା ହେବା ଦରକାର। ତ ଏମାନେ କେହି ବି ଆମ ଗାଁରେ ବି ମୋ ସହିତ ଏତେ ଠିକ୍ସେ ମିଶ, ତାର କାରଣ ତ ଆପଣମାନେ ନିହାତି ଜାଣିଛନ୍ତି, କାରଣ ଆମେ ହେଉଛୁ ଖରାପ ପିଲା, ଆମ ସହିତ ମିଶିଲେ ସବୁ ଖରାପ ହେଇଯାଉଛନ୍ତି। ତ ଆମେ ଯାହା ସହିତ ମିଶି ଯାଉଛୁ, ସିଏ ଆମର ବୟଫ୍ରେଣ୍ଡ ହେଇଯାଉଛି। ମାନେ ଭାବି ପାରୁଥିବେ, ମାନେ ଏମିତି ସବୁ ସିଚୁଏସନ୍ ଦେଇକି ଖାଇଲୁ ବା। ତ ଯେହେତୁ ଘିଅ ବେଶୀ ଲୋକ ଖାଉନାହାନ୍ତି, ତ ଆମ ଘରେ ପାଖାପାଖି 7ରୁ 8 ଜଣ ମେମ୍ବର ଘିଅ ଖାଆନ୍ତିନି। ତ ଦେଖିକି ୟୁଟ୍ୟୁବ୍ ଥ୍ରୋରୁ କିଛି ନାହିଁ ୟାର, କିଛି ନାହିଁ, ସବୁ ଗୋଟେ ଟାଇମ୍ ପାସ୍। ଭାଇ, ଜାଣିଛୁ ଯଦି ଘର ଲୋକଙ୍କ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆମେ ବାହା ହେବା, ତ କାହିଁକି ସେ ଭଲ ଭଲ ପାଇବା ଚକ୍କରରେ ପଡ଼ିବା? ଭାଇ, କିଛି ନାହିଁ ସେଥିରେ, ଖାଲି ଜଷ୍ଟ ଟାଇମ୍ ପାସ୍, ମନକୁ କଷ୍ଟ ପାଇଁ। ତ ସେସବୁକୁ ଦିଅ ବାଦ। ତ ଫ୍ରି ଫାୟାର ଆଜି ନିହାତି ଇନଷ୍ଟଲ୍ କରନ୍ତୁ। ଆଉ ଯଦି ବି ଆପଣମାନେ କେଉଁ ଭାଇମାନେ ମୋର ଇନଷ୍ଟଲ୍ କରିବା, କାଲି ରାତିରେ ହିଁ ପ୍ରସ୍ତୁତ ହୋଇଛି, ତା ପାଇଁ ବ୍ଲଗ୍ ବି ଥିଲା, ଆଉ ଆପଣମାନେ ବି ମଜା ନେବେ, ସେ ବ୍ଲଗ୍ ମୁଁ ଆଡ଼୍ କରିବି ଆଉ ନିହାତି ଆପଣମାନେ ଦେଖିପାରିବେ। ୟୁଟ୍ୟୁବ୍ ଖୋଲିଲା ବେଳକୁ ଭାଇ ସାହବ ପୁରା ଗାଜର ହାଲୁଆ, ଗାଜର ହାଲୁଆ, ଗାଜର ହାଲୁଆ। ତ ବର୍ଷା ପାଗକୁ ଗାଜର ହାଲୁଆ ମୁଁ କେବେ ବି ଜୀବନରେ ଖାଇନି। ତ ଭାଇ
ଯେତେ ଥର ହାଉସ ଡେଇଁ ଜମ୍ପ କରି ନକ୍ କଲୁ, ବଜେଇଲୁ ବେଲ ସବୁଥର ଫେଲ। ଛାଡୁ ପାଣ୍ଡୁ ଲକ୍ ସଡୁ ଫୁଲ ନଡୁ ତୁକ ତାଣ୍ଡୁ।
ଫାଇନାଲି ବସିଛି ଚୁଲିରେ, ବର୍ତ୍ତମାନ ଗାଜର ବର୍ତ୍ତମାନ ସିଝିବା ପାଇଁ ବସିଛି। ତ ଦେଖିପାରୁଥିବେ, ଚୁଲି ପାଖରେ ଡଗରୁ ବସିଛି ଚୁରଙ୍କ ଭଳିଆ, ଆଉ ବାଦଲ କୁଳାଙ୍ଗାର ପଳେଇ ଆସିଛି ଖାଇବା ପାଇଁ। ମାଗଣା ମାଗଣା ଖାଇବା ପାଇଁ ଆସିଛୁ ନା, ପୁରା ଦିନ 5ଟା ବେଳୁ ଆସିକି ବସିଛି। ଆଉ ମୁଁ ବି ଏଇଠି ଭାଇମାନଙ୍କ ଗହଳରେ ବସିଛି, ତ ହବ। ତ ଦେଖିପାରୁଥିବେ, ରାତିରେ ଆମ ରୋଷେଇ ଘର ପାଖରେ ଆମେ ବସିକି ବର୍ତ୍ତମାନ କାମ ଚଲେଇଛୁ। ହୋପ୍ କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ଷା ପାଗକୁ ଗାଜର ହାଲୁଆର ମଜା ହିଁ ନିଆରା। ତ ଦେଖିପାରୁଥିବେ, ପୁରା ବାଷ୍ପ ବାହାରୁଛି, ଷ୍ଟିମ୍ ବାହାରୁଛି। ତ ଗାଜର ପୁରା ସିଝିଗଲାଣି। ତ ତା ଦେହରେ ପକେଇବା ଆମେ ଆଣି କିଛି ପରିମାଣରେ ଚିନି ଢାଳି ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଚିନି ଏତିକି ଦେଖନ୍ତୁ। ତ ଚିନି ଆ ଭିତରେ ବହୁତ ପରିମାଣର ପଡ଼ିଛି, ଯେତିକି ସ୍ୱାଦ ଅନୁସାରେ ଚେକ୍ କରିକି ଆପଣମାନେ ପକେଇ ପାରନ୍ତି। ତ ପଡ଼ିଯାଇଛି, ବାସ୍ ଏଇଟା ଟିକେ ଆଉ ଟିକେ ମିକ୍ସିଂ ହେବ। ତ ହେଲା ପରେ ଭିଡ଼ିଓ ଦେଖନ୍ତୁ। ଫାଇନାଲ୍ ଦେଖିପାରୁଥିବେ, ଗାଜର ଥିଲା କେତେ ଆଉ ସିଝିକି ପୁରା ହୋଇଯାଇଛି। ତ ଷ୍ଟିମ୍ ପୁରା ବାଷ୍ପ ବାହାରୁଛି ବୋଲିକି ଆପଣମାନଙ୍କୁ ଦେଖାହେଉନି। ତ ଫାଇନାଲି ଇଏ ସିଝିଗଲା। ତ ତାପରେ ପଡ଼ିବ, ଆମ ପାଖରେ ଅଛି ଘିଅ। ଆଉ ଦେଖିପାରୁଥିବେ, ଆମର ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଭାଇ ଘର, ତ ଏତେ ଖାନଦାନିଆ ରୋଷେଇ ଘର ନାହିଁ, ଚାଳ ଛପର ପୁରା। ଏଠି ଜାଳ ଅଛି ପୁରା, ଏଠି ଘଷି ଅଛି, ଦେଖିପାରୁଥିବେ ପୁରା। କିନ୍ତୁ ନୁଙ୍ଗୁରା ମୁଙ୍ଗୁରା ନିଏ ଭାଇ, ହାଇଜିନିକ୍ ଜମା ନୁହଁ। ଆମେ ଘରେ ଖାଉଛୁ, ତ ପୁରା ଦେଖି ଚାହିଁକି ଆମେ ବନଉଛୁ। ତ ଦେଖିପାରୁଥିବେ, ଆଉ ପୁରା ଦେଖିଥିବେ କଡ଼କାରେ ଆଉ ପାଣି ବି ନାହିଁ, ଯୋଉଟା ଷ୍ଟିମ୍ ହେଇସାରିଛି, ପୁରା ଭଲ ଭାବେ ସିଝି ଯାଇଛି। ଆଉ ତାହେଲେ ୟା ପରେ ଘିଅ ପକେଇବା। ଆଉ ଡ୍ରାଏ ଫ୍ରୁଟ୍ କହିବା ଗଲେ ଆମେ ଆଣିଛୁ ବୋଧେ 10 ଟଙ୍କା ଖଣ୍ଡେ କାଜୁ ଆଣିଛୁ, ଆଉ ଅଳେଇଚ ଅଛି ଆମ ପାଖରେ। ତ ଚାଲ ତାକୁ ଭାଜିବା, ଆଉ ତାପରେ ୟା ଦେହରେ ପଡ଼ିବ ଆଉ ଘିଅ ବି ପଡ଼ିବ। ବର୍ତ୍ତମାନ ଚାଲିଛି ଡ୍ରାଏ ଫ୍ରୁଟ୍ ଭଜା ହେବା। ତ ଜାଳ ଚାଲିଛି, ଚୁଲିରେ ଜାଳ ପଡ଼ିଛି ଆଉ ଡ୍ରାଏ ଫ୍ରୁଟ୍ ବର୍ତ୍ତମାନ ଭଜା ଚାଲିଛି। ଖାଲି କାଜୁ ଆଉ ଆମର ଅଳେଇଚ ଗୁଣ୍ଡ, ଯୋଉଟାକି ଭାଜିବା ପାଇଁ ପୁରା ଭଲ ଲାଗିବ। ତ ଏ କଡ଼କାରେ ରହୁଛି ବର୍ତ୍ତମାନ ଗାଜରକୁ ଆମେ ସାଇଡ୍ କରିଦେଇଛୁ। ତ ଆଉ ଗୋଟେ କଡ଼କାରେ ବର୍ତ୍ତମାନ ଭଜାଭଜି ଚାଲିଛି। ତ
ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲ। ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲ।
ଲଗେଇ ଦିଅ ତାକୁ। ଇଏ ଆସୁନି ଖବର ନ ଦେଇ, ଇଏ ଆସୁନି ଖବର ନ ଦେଇ।
ମାଲ
ଫାଇନାଲି ଆମ ଗାଜର ହେଲା, ଯୋଉଟାକି ଆମେ ୟୁଟ୍ୟୁବରୁ ଦେଖିକି କରିଥିଲୁ, ସେଇଟା ପୁରା ରେଡି। ଦେଖିପାରୁଥିବେ, ପୁରା ଭଲ ହେଇଛି। ଆଉ ଖାଇବା ପାଇଁ ଆମେ ସବୁ ପୁରା କାଙ୍ଗାଳିଆ ଭଳିଆ ଠିଆ ହେଇଛୁ। ତ ଚାଲ ଖାଇବା।
ମାର୍କେଟର
ଫାଇନାଲି ଆମ ଗାଜର ହାଲୁଆଟି ପୁରା ରେଡି ହେବାକୁ ବସିଲାଣି ଆଉ ପୁରା ରେଡି। ଖାଲି ଟିକେ ଆଉ ଟିକେ ଖାଲି ମିନିମମ୍ ହବ, ତାପରେ ଆମର ଖିଆ। ସବୁ ଏ ଗାଜର ହାଲୁଆରେ ଯୋଉ ଟେଷ୍ଟ
ଆମକୁ ଦେଲା, ସିଏ ଫୁଲ ଟ୍ୟୁସନ ହେଲା, ଆରେ ଜାଣିଲା ତାର ବ୍ୟାଣ୍ଡ ବାଜିଲା।
ମାନେ ପୁରା କୁଲ ଆଉ ଫ୍ରେଶ ହେଇଗଲା।
ମିଛ ଦେଖଉନୁ ଆମେ ଶୋ, ଯିଏ ଯାହା କହୁ।
ମୋ ଖାଇବା ପାଇଁ ଫାଇନାଲି ଦେଖିପାରୁଥିବେ, ଯୋଉଟାକି ରେଡି ହେଇଯାଇଛି ଆମର ଗାଜର ହାଲୁଆ। ଆଉ ବାଦଲ ମାଙ୍କଡ଼ ମିଆଁ ଯିଏକି ତାଟିଆ ଧରିକି ପଳେଇ ଆସିଛି, ଖାଇବ। ତ ଚାଲନ୍ତୁ ଖାଇବା, ଆଉ ଭିଡ଼ିଓ କେମିତି କ'ଣ ହେଇଛି ଖାଇବାଟା। ଫାଇନାଲି ଆମେ ସବୁ ଖାଇସାରିଛୁ। ଆଉ ବାଦଲ ଟେଷ୍ଟ କେମିତି ଥିଲା? ତ ବାଦଲ ତ ଖାଇସାରିଲାଣି, ଆଉ ପୁଣି ପ୍ୟାକିଂ କରିକି ନେଉଛି, ତା ଭାଇ ଖାଇବ, ସିଏ ଖାଇବ, ପୁଣି ତା ଭାଇ ଖାଇବ।